ଦିନରେ କହ୍ନେଇ ରେ ନଥିଲା ପାଖୁଡ଼ା ମିଶା ବୋଲ ଆନନ୍ଦ ହରି।
ହଁ, ଆସିଛି ଏକା ଯିବି ମୁଁ ଏକା ନାଟକ ଲେଖକ ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶକ ମହେଶ ହାଜରା। ବଢ଼ିଆ ନାଟକ। ଏ ବର୍ଷ ଶ୍ରୀଯୁକ୍ତ ସତ୍ୟ ଜେନାଙ୍କର ପ୍ରଯୋଜିତ ରଙ୍ଗମହଲର ଏ ବର୍ଷର ସୁପରହିଟ୍ ନାଟକ। ଅନ୍ୟ ଗୁଡ଼ିଏ ନାଟକ ବି ହେଇଛି, କିନ୍ତୁ ଏ ଗୋଟିଏ ବହୁତ ଭଲ ନାଟକଟି। ନାଟକର ମୋର ଗୋଟେ ଚରିତ୍ର ପଡ଼ିଛି ଅନଳ କୁନ୍ଦ୍ରା। ମୁଁ ଅନଳ କୁନ୍ଦ୍ରା, ଘର ଜୋରନ୍ଦା, ଅଫିସ୍ ମୁମ୍ବାଇ ବାନ୍ଦ୍ରା, ଖାଏ ନିରାମିଷ, ଟୋଟାଲି ଆମିଷ ମୋ ଧନ୍ଦା। ବଢ଼ିଆ ଚରିତ୍ର, ନେଗେଟିଭ୍, ପଜିଟିଭ୍ ହେବାର ଚାନ୍ସ ନାହିଁ, ପୁରା ନେଗେଟିଭ୍ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ନାଟକଟି ବହୁତ ଭଲ ହେଇଛି। ଆଉ ସବୁଠୁ ଭଲ ହେଇଛି, କିଛି ଯୁବ ଉପଯୋଗୀ କଥା ଅଛି, କିଛି ପରିବାର କଥା ଅଛି, କିଛି ସୋସିଆଲ ମେସେଜ୍ ମଧ୍ୟ ଅଛି। ନିଶ୍ଚିତ ନାଟକଟି ଦେଖନ୍ତୁ। ଆପଣଙ୍କୁ ମୁଁ ମୋ ତରଫରୁ ଏତିକି ଅନୁରୋଧ ଯେ ଆପଣ ନିଶ୍ଚିତ ଆସିକି ନାଟକ ଦେଖନ୍ତୁ। ଆଉ ମୁଁ ନିଶ୍ଚିତ ଭାବୁଛି ନାଟକଟି ଆପଣଙ୍କୁ ନିହାତି ଭଲ ଲାଗିବ। ମହେଶ ସାର୍ଙ୍କ ନିର୍ଦ୍ଦେଶନା ମୁଁ ଆଗରୁ କରିନଥିଲି, ଏଇଟା ମୋର ଫାର୍ଷ୍ଟ ଟାଇମ୍। କିନ୍ତୁ ସାର୍ ମାନେ ବଢ଼ିଆ ଡିରେକ୍ଟର ଜଣେ, ବ୍ୟୁଟିଫୁଲ୍ ଡିରେକ୍ଟର। ସବୁ ପ୍ରକାର ତାଙ୍କ ପାଖରେ ଭାବ ଅଛି, ବହୁତ ପାଠ ପଢ଼ିଛନ୍ତି, ଡ୍ରାମାକୁ ପାଠ ପଢ଼ିକି ଶିଖେଇ ପାରୁଛନ୍ତି। ଗୋଟେ ଆର୍ଟିଷ୍ଟକୁ କେଉଁଠି କେମିତି ଠିଆ କଲେ କେଉଁ ଜାଗାରେ କେମିତି ପ୍ରଶଂସା ହେବ, ଗୋଟେ ତାଳି ଆସିବ, ଗୋଟେ ସିନ୍ର ଭଲ। ବହୁତ ସାର୍ଙ୍କ ଟ୍ରିଟମେଣ୍ଟ ଗୁଡ଼ା ବି ସାର୍ ସିନ୍ରେ ବଢ଼ିଆ ଟ୍ରିଟମେଣ୍ଟ କରିଛନ୍ତି। ଆଉ ମୋତେ ବଢ଼ିଆ ଲାଗିଲା। ମୁଁ ନିଶ୍ଚିତ ଭାବିବି ନେକ୍ସଟ ଇୟର୍ ବି ଯେଉଁଠି ରହିଲେ ଯଦି ମହେଶ ସାର୍ ଯାଆନ୍ତି ତାହେଲେ ମୋ ପାଇଁ ଭଲ ହେବ, କାହିଁକିନା ଡିରେକ୍ସନଟା ଏତେ ସୁନ୍ଦର ପାଇଲି, ଆଗକୁ ଭଲ ପାଇବି।
ଡାଇଲଗ୍ ସହିତ ଗୀତ ବି ଆପଣଙ୍କର ଥାଏ, କେମିତି ସେଟା?
ଗୀତ ସାର୍ ଏମିତି ପଞ୍ଚ କରିଥିଲେ ବଢ଼ିଆ ଷ୍ଟାଇଲରେ ଗୀତ। ପାଦରେ ପାଦ ଛନ୍ଦା, ପାଦେ ନୂପୁର ବନ୍ଧା, ମାଧୁରୀ ହାତ ଧରି ନାଚେ ଗୋବିନ୍ଦା, ବଜାରେ ବାଜା ବାଲା ଧାକ ଧିନା ଧିନା ଧିନ ଧିନା, ବଜାରେ ବାଜା ବାଲା ଧା ଧିନା ଧିନା ଧିନ ଧିନା। ସେ ଗୀତ ସହିତ ମାଡ଼ ପଞ୍ଚ ତା ଦେହରେ, ସବାରି ଉଠା ସବାରି ବାଲା ବି କେତେ ବଢ଼ିଆ ବଢ଼ିଆ ଗୀତ ସାର୍ ତା ଦେହରେ ସେଟିଂ କରି ବଢ଼ିଆ ଲାଗିଲା, ମସ୍ତ ଲାଗିଲା। ମୋତେ ବି ଘୋଷିଲା ଭଳିଆ ଲାଗିଲାନି। ମୋତେ ଆଜି ଫାଷ୍ଟ କ୍ୟାମ୍ପରେ ଯାତ୍ରା କଲି ବି ମୋତେ ଲାଗିଲା ଯେମିତି ମୁଁ ଖାତା ବି ଦେଖିନି, ଶିଖିକି ମୋତେ ଲାଗିଲାନି, ଗୋଟେ ବଢ଼ିଆ ଲାଗିଲା, ମାନେ ମୋତେ ୱେଲ୍ ଫିଲ୍ ହେଲା। ମୋତେ ଭଲ ଲାଗିଲା ଯେ ନାଇଁ ନାଇଁ, ମୁଁ ଚରିତ୍ରଟା ଠିକ୍ କରିପାରିଲି। ତେଣିକି ଦର୍ଶକଙ୍କୁ କେମିତି ଲାଗିଥିବ।
ଆପଣ କୋ ଆର୍ଟିଷ୍ଟ ପୁରା ନୂଆ, ଯାତ୍ରାରେ ପୁରା ନୂଆ, କେମିତି ସହଯୋଗ?
ସାଇ ସାଇ, ହଁ, ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍, ଭଲ ଛୁଆଟି, ନିଶ୍ଚିତ ଆଗକୁ ଯିବ। ଅଛି ଆଉ ଟିକେ, ସିଏ ହେଇଯିବ, ଯାତ୍ରାରେ ରହିଲେ ନିହାତି ଠିକ୍ ଅଛି, ଆଗକୁ ହେଇଯିବ ମୁଁ ଭାବୁଛି ନିଶ୍ଚିତ। କାହିଁକିନା ଯାତ୍ରାରେ ଗୋଟେ ବର୍ଷ ରହିଲେ ତ ପାଠଟା ଯେତେ ଅଙ୍କ ଯେତେ କଷା ହେବ ସେତେ ସୁନ୍ଦର ବାହାରିବ ଫଳାଫଳଟା ସେତେ ସୁନ୍ଦର ହେବ, ଆଉ ନିଶ୍ଚିତ ସେ ଭଲ କରିବ।
ଏ ବର୍ଷ ନାଟକ ହିଟ୍ ହେବ?
100%। ଖାଲି ଆସିଛି ଏକା ଯିବି ମୁଁ ଏକା ନୁହଁ, ଜହ୍ନରେ ତୋଳିବି ଘର, ମୁଁ ଗୋଟେ ଝିଅର ବାପ, ଭୁଲ ତୋର ଭୋଗୁଛି ମୁଁ, ଚାଲିବା ଆଗରୁ ବାଟ ସରିଲା। ଆମ 5 ଘଣ୍ଟା ନାଟକ କେହି କାହାକୁ କମ୍ ନୁହଁ। ନିଶ୍ଚିତ ଭାବେ ଏଇଟା ପ୍ରଥମ ରାତ୍ରି ହେଲା, ତ ଆପଣ ଦେଖିବାର ସୁଯୋଗ ନିଅନ୍ତୁ, ଏଇଟା ମୁଁ କହିବା କଥା। ଆଉ
thank you.
ଜୟ ଜଗନ୍ନାଥ।
ରାଣ୍ଡି ବାହାଘର ଲାଗିଛି ଆଉ ନାଇଁ, ଆସିବୁ କହିଦେବୁ ପଳେଇବୁ। ବେ ତୁ ସିନା ମୋ ହାତରୁ ଖସି ଚାଲିଯିବୁ, ହେଲେ ମେନ୍ ଭିଲିଆନ ହାତରୁ ଖସି ପାରିବୁ ତ? କିଛି ବୁଝିପାରୁନୁ ନାଇଁ?
ଅନଳ କୁନ୍ଦ୍ରା, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା, ଖାଏ ନିରାମିଷ, ଟୋଟାଲି ଆମିଷ ମୋ ଧନ୍ଦା। ବେ ତୁ ଶଳାଟା କଣ ମୋ ଧନ୍ଦା ଉପରେ ଆଖି ପକେଇଛୁ ବେ? ତୁ ଶଳାଟା ଆଜି ନାଚିବୁ। କେମିତି ନାଚିବୁ? ସେଦିନ ମାଧୁରୀ ହାତ ଧରି ଯେମିତି ନାଚିଥିଲା ଗୋବିନ୍ଦା, ପାଦରେ ପାଦ ଛନ୍ଦା, ପାଦେ ନୂପୁର ବନ୍ଧା, ମାଧୁରୀ ହାତ ଧରି ନାଚେ ଗୋବିନ୍ଦା, ବଜାରେ ବାଜା ବାଲା ଧାକ ଦିନା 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 ଦିନା, ବଜାରେ।
ଆମେ କଣ ଏମିତି ଝିଅମାନଙ୍କୁ ବ୍ଲାକମେଲିଂ କରିପାରିଥାନ୍ତୁ ନା ସେମାନଙ୍କର ପର୍ନ ଭିଡ଼ିଓ, I mean ଅଶ୍ଳୀଳ ସିନେମା ସୁଟିଂ କରିପାରିଥାନ୍ତୁ?
ଏ ଏରିଆରେ ଏମିତି କୋଉ ପୋଲିସ ନାହିଁ ଯିଏ ମୋଠୁ ବଟି ନ ନିଏ। ଏ ଓଡ଼ିଶାରେ ଏମିତି କୋଉ ହିରୋଇନ ନାହିଁ ଯାହାର ବ୍ରେସଲେସ୍ ଭିଡିଓ ଏ ଅନଳ କୁନ୍ଦ୍ରା ହାର୍ଡ ଡିସ୍କରେ ସେଭ୍ ନାହିଁ। ସବୁ ଏ ଅନଳ କୁନ୍ଦ୍ରା ବ୍ରେନର ଖେଳରେ ବାପା।
ମୋ ଖେଳ ସରିଲା ବୋଲି ଜାଣ। ଏ ଭିଡିଓକୁ ମୁଁ ମିଡିଆରେ ଫ୍ଲାସ୍ କରିବି, ଦେଖିବି ତତେ କିଏ ବଞ୍ଚେଇବ।
ଏ ମିଡିଆ ଆଗରେ ପହଞ୍ଚିବା ପୂର୍ବରୁ ତୋ ବାପା ମାଙ୍କ ଭିଡିଓଟା ଦେଖିଯାବେ। ଦେଖ ଦେଖ, ଏ ଦେଖ, ତୋ ବାପା ଷ୍ଟେସନର ଗୋଟେ ନିରୋଳା ଜାଗାରେ ବସି ଆସ୍କା ବଟି ପିଉଛି। ଆଉ କିଛି ସମୟ ପରେ ତା ଉପରେ ମାରିଦେବେ ଲୋକମାନେ ତାକୁ। ଏ ଦେଖ, ତା ପଛରେ ଯୋଉମାନେ ଅଛନ୍ତି ସେମାନେ ଆମ ଲୋକ। ଏବେ କହିବି ତ ତଣ୍ଟିଟାକୁ ସିଧା କାଟିଦେବେ।
ତମେ ସେମିତି କିଛି କରିପାରିବନି।
ମୁଁ କିଛି କରିବି ନୁହେଁ, ଯାହା କରିବା କଥା ଡକ୍ଟର କରିବ। ଡକ୍ଟର ରିପୋର୍ଟ ଦବ ତୋ ବୋପାଟା ଟ୍ରେନ ଲାଇନରେ କଟି ଆତ୍ମହତ୍ୟା କଲା।
ସେତିକି ନୁହଁ, ଆହୁରି ଅଛି। ଧାଇଆ ଦୌଡ଼ିଆ। ବେ ଦେଖ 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 ଦେଖ, ତୋ ଭଉଣୀ କେମିତି କଲେଜରୁ ଘରକୁ ଯିବା ପାଇଁ ବସ୍କୁ ୱେଟ୍ କରୁଛି। ଦେଖ ଦେଖ, ତା ପାଖରେ ଯୋଉ ଦିଟା ଲୋକ ଛିଡା ହେଇଛନ୍ତି ସେମାନେ ହଉଛନ୍ତି ଆମ ଲୋକ। ତୋ ଭଉଣୀ ଯେତେବେଳେ ବସ୍ରୁ ଓହ୍ଲେଇବ ସେମାନେ ତାକୁ କିଡନାପ କରିବେ। ଆଉ ତାପରେ ତୋ ଭଉଣୀକି ସେମାନେ ରେପ୍ କରି ତମ ଗାଁ ଦାଣ୍ଡରେ ଯୋଉ ଗୋଟେ ବାଇଗଣ ପଲେଇ ଆମ୍ବ ଗଛ ନାହିଁ, ସେଇଠି ଝୁଲେଇ ଦେବେ।
ଏ ଦେଖ ଦେଖ, ଏ ଦେଖ, ତୋ ମା ବର୍ତ୍ତମାନ ମନ୍ଦିର ସିଢିରୁ ଓହ୍ଲଉଛି। ଏ ସେପଟେ 407 ଆସୁଛି। ଏ ଚଢିଗଲା, ଚଢିଗଲା ରେ, ଚଢିଗଲା।
ଏ ତୋ ବାପା ମରିବ ଟ୍ରେନ ଆକ୍ସିଡେଣ୍ଟରେ,
ଭଉଣୀଟା ସୁଇସାଇଡ କରିବ।
ତୋ ମା ମରିବ ରୋଡ ଆକ୍ସିଡେଣ୍ଟ, ଆଉ ତୁ କଣ ବେ, ତୁ ମଲେ ସେମାନେ ବଞ୍ଚିବେ।
ଡିସିସନଟା ତୋ ହାତରେ।
ସିଲେକ୍ସନଟା ବି ତୋ ହାତରେ।
କହ, ତୁ ମରିବୁ ନା ତାକୁ ମାରିବୁ?
ଆବେ କହ, ତୁ ମରିବୁ ନା ତାଙ୍କୁ ମାରିବୁ?
କହ, ତୁ ମରିବୁ ନା ତାଙ୍କୁ ମାରିବୁ?
କହ ବେ, ତୁ ମରିବୁ ନା ତାଙ୍କୁ ମାରିବୁ?
ଡିସିସନଟା ତୋ ହାତରେ।
ସିଲେକ୍ସନଟା ତୋ ହାତରେ।
ଯେତେ ଶୀଘ୍ର ଡିସିସନ ନବୁ ସେତେ ଶୀଘ୍ର ଭଲ ହବ, ଆଉ ତା ନହେଲେ
ହେଲା। ବାପା, ମୁଁ କିନ୍ତୁ ସୁନା ପିଲା, ମୋର ଅବକାରୀ ଚାଷ ଜମାରୁ ନାହିଁ।
ତୁଟା ମୋ ପାଇଁ ଗୋଟେ କାଳ ଗ୍ରହ। କେବଳ ମୋ ପାଇଁ ନୁହେଁ, ଏ ସମାଜ ପାଇଁ ତୁ ଗୋଟେ ଆତଙ୍କବାଦୀ। କଣ ଭାବୁଛୁ ମୁଁ କିଛି ଜାଣିପାରୁନି? ଏଇ ଶୈତାନୀ ବୁଦ୍ଧିରେ ପଡ଼ି ତୁ କଣ କରୁଛୁ କଣ ନ କରୁଛୁ ସେ ସବୁ ମତେ ଭଲ ଭାବରେ ଜଣା। ତୁ ଡ୍ରଗ୍ସ ନଉଛୁ, ଡ୍ରଗ୍ସ ଧନ୍ଦା କରୁଛୁ, ଝିଅମାନଙ୍କର ଅଶ୍ଳୀଳ ଫଟୋ ଉଠେଇ ତମମାନେ ବେପାର କରୁଛ। ଛାଡ଼ିବିନି, ତମ କାହାକୁ ଛାଡ଼ିବିନି। ଏବେ ମୁଁ ପୋଲିସ ଷ୍ଟେସନ ଯିବି, ତମ ସମସ୍ତଙ୍କୁ ପୋଲିସରେ ଦେବି। ୟେସ୍, ଏବେ ମୁଁ ପୋଲିସ ଷ୍ଟେସନ ଯିବି, ଏବେ ଯିବି ମୁଁ।
ମୁଁ ଅନଳ କୁନ୍ଦ୍ରା, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ଆଜ୍ଞା ପିଇସା, ତମେ ତ ଯାହା କଲଣି ମୋ ବେପାର ଫୁଲ ହବ ମାନ୍ଦା।
ଭାଇ, ସାପ ଫଣା ଟେକିଲାଣି।
ଇଏ ଫଣା ଟେକିଲାଣି ମାନେ ଚୋଟ ମାରିବ।
ଆରେ ଏଇଟା ଏମିତି ସେମିତି ସାପ ନୁହଁ, ମାନେ ଥଣ୍ଡର ନୁହଁ କି ମାଟି ବିରାଡ଼ି ନୁହଁ, ଏଇଟା ବିଷାକ୍ତ ସାପ ଅହିରାଜ।
ଆଉ କଣ?
ତାହେଲେ କଣ କରିବା ଭାଇ?
ୟା ବିଷ ଦାନ୍ତଟାକୁ ଭାଙ୍ଗିଦବା। ମୁଁ ପଦ୍ମତୋଳା ବୋଲିବି, ତମେ ଦିଟାକୁ ଧରିବ। ପଦ୍ମତୋଳା ଷ୍ଟାର୍ଟ। ରେ କଂସର ଘରଣୀ ପଦ୍ମାବତୀ ରାଣୀ କରିଥିଲା ଦିନେ ଧନ୍ୱନ୍ତରୀ ଓଷା। ଆରେ ଲକ୍ଷେ ହୀରା ପଦ୍ମ ଦେଲରେ କହ୍ନେଇ, ରେ ନଥିଲା ପାଖୁଡ଼ା ମିଶା। ବୋଲ ଆନନ୍ଦ ହରି।
ବେଶୀ ଛାଟି ପିଟି ହବ ତ ସେ ବେଡ୍ ଉପରେ ହବ। ନେଇଯା,